ଚ୍ୟାନେଲ୍ ରକି ଜୁଜୁ। ଆଉ I Hope ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲ ଅଛି ଆଉ ଖୁସିରେ ଅଛି। ଆଉ ଆଜି ହେଉଛି ସାବିତ୍ରୀ। ସାବିତ୍ରୀରେ ମୋର ସବୁ ସାବିତ୍ରୀ ଆଉ ସତ୍ୟବାନଙ୍କୁ ମୋର ଶୁଭେଚ୍ଛା ଆଉ ଶୁଭକାମନା। ସମସ୍ତେ ଏମିତି ହସ ଖୁସିରେ ତାଙ୍କ ଦିନ କଟୁ। ସବୁ ଭାଇ ଭଉଣୀମାନେ, ସବୁ ହଜବେଣ୍ଡ ୱାଇଫ୍ ମାନେ ଭଲରେ ରୁହନ୍ତୁ। ବାସ୍ ଏତିକି ମୋର ଭଗବାନଙ୍କ ପାଖରେ ପ୍ରାର୍ଥନା। ଆଉ ମୋ ସତ୍ୟବାନ ଯାଇଛନ୍ତି ଗୋଦାମ, ଏପର୍ଯ୍ୟନ୍ତ ହେଲାଣି ଆସିନାହାନ୍ତି। ମୋର ମାନେ ପୂଜା ସରିଗଲାଣି। ପୂଜା ସରିକିନା ମୁଁ ଶଙ୍ଖା ଆଉ ଏଠି ବ୍ରତ ମୁଁ ଏଠି ପିନ୍ଧି ସାରିଲିଣି। ଖାଲି ରକ୍ ଆସିଲେ ତାକୁ ମୁଣ୍ଡିଆ ମରାହବ। ଆଉ ଏମିତି କିଛି ଅଛି। ଆଉ ଶାଗୁ ଯେହେତୁ ଆଜି ତ କିଛି ଓଷାରେ କିଛି ଆମେ ଖାଲି ପାଣି ପିଇକିନା, ମାନେ ସରବତ ଇଏ ପିଇବୁ, ସେଥିପାଇଁକିନା ସାବୁ ଆଉ ନଡ଼ିଆ ଫଡ଼ିଆ ସବୁ କୋରି ଦେଇଛି, ସବୁ ରଖିଦେଇଛି। ଏକାଥରେ ବାବା ଆସି ସାରିଲେ, ଇଏ ଆସି ସାରିଲେ ଏକାବେଳେ ଆମେ କିନା ପିଇବୁ। ଆଉ ଦେଖାଉଛି, ସରବତ କଲାବେଳେ ଦେଖେଇବି କେମିତି ଲାଗୁଛି। ଆଉ ଇହୁ ଆଜି ବହୁତ ଦୁଷ୍ଟ ହେଉଛି, ଶୋଉନି ଜମା। ଇଏରେ ଏମିତି ସବୁ ବସିଛି। ଆଉ ରକ୍ କେତେବେଳେ ଆସୁଛନ୍ତି ଆସନ୍ତୁ। ଆଉ ଏବେ ମୁଁ ଷ୍ଟାର୍ଟ କଲି ନଡ଼ିଆ କରିବା। ଆମେ ଏଠି ସାବିତ୍ରୀ ମାନେ ସବୁ ଅପେକ୍ଷା କରୁଛୁ, ସତ୍ୟବାନ ଆସିଲେ ପାଣି ପିଇବୁ। ମା ଆମର, ମାଙ୍କ ଗେଟଅପ୍ ସବୁ ଦେଖ, ନୂଆ ଶାଢ଼ୀ ପିନ୍ଧି ମା ପୁରା ବାବାଙ୍କ ଅପେକ୍ଷାରେ। ଏଠି ଆଉ ଗୋଟେ ମା ଆସିଲେ। ଏ ସାବିତ୍ରୀ ଏଠି ବସିଛି, ଏଠି ଏ ସାବିତ୍ରୀ ବସିଛନ୍ତି। ତାଙ୍କ ସତ୍ୟବାନ ଗଲେଣି ଗୋଦାମ। ଆଉ ଆମ ଦୁଇ ଜଣ ସତ୍ୟବାନ ଆସିନାହାନ୍ତି, ଆସିବେ। ଆଉ କୁହନ୍ତୁ ମା, ସାବିତ୍ରୀ ପାଇଁ କ'ଣ କିଛି କହୁନାହାନ୍ତି, ସାଙ୍ଗମାନଙ୍କୁ କ'ଣ କୁହନ୍ତୁ। ମା ଆଜି ପୁରା ନୂଆ ଶାଢ଼ୀ ଆମର ପିନ୍ଧି ବାବା ପାଇଁ ଆଜି ପ୍ରଥମ ଥର ମଝି, ଆଜି ଫାଷ୍ଟ ଥରକ ପାଇଁକି ମୋ ୟୁଟ୍ୟୁବ୍ ଚ୍ୟାନେଲରେ, ମାନେ ମୋ ଭିଡ଼ିଓରେ ଆଜି ମଝିଆଣୀ ମା ଆସିବେ। ମଝିଆଣୀ ମା ଆସିଲେ, ମାନେ ମଝିଆଣୀ ଶାଶୁ। ଆଉ ଏପଟେ ବସିଛନ୍ତି ତ ଦୁଇ ଜଣ, ଆଉ ଭିଡ଼ିଓ ତାଙ୍କର ଫଟୋ ବସି ଦେଖୁଛନ୍ତି। ଆଉ ଷ୍ଟାର୍ଟ କଲେଣି ଏଠି, ମୁଁ ଷ୍ଟାର୍ଟ କଲିଣି ସାବୁ ସରବତ। ଫାଷ୍ଟ ଆଗେ ସାବୁ ପକେଇଦେଲି, ତାପରେ ଗୋଟେ କଦଳୀ, ତାପରେ କିଛି ନଡ଼ିଆ କରିଥିଲି ଯେଉଁ, ଆଉ ଅଳ୍ପ ଚିନି ନେଇଛି, ଅଳ୍ପ ଟିକେ ଦହି, ତାପରେ କିଛି ଲୁଣ ପକାଇବା, ତାପରେ ଅଳ୍ପ ଅମୁଲ ପକାଇଦେବା ଟେଷ୍ଟ ପାଇଁ। ତାପରେ କିଛି କାଟିକିନା ରଖିଥିଲି ଯେଉଁ ଆପେଲ୍, ତାକୁ ମୁଁ ପକାଇ ଦେଉଛି। ତାପରେ ଅଳ୍ପ ଟିକେ ଥଣ୍ଡା ପାଣି ଦେଇ ତାକୁ ଗ୍ରାଇଣ୍ଡିଙ୍ଗ କରିବି। ବାସ୍, ଗ୍ରାଇଣ୍ଡିଙ୍ଗ କରିଦେଲି। ତାପରେ ଏବେ ଗ୍ଲାସ୍ରେ ଢାଳିଦେବା। ଆଉ ଟିକେ ତାପରେ ସଜେଇବା ପାଇଁକିନା ମୁଁ ଟିକେ ନାକୁରୁ ଆପେଲ୍ ନେଇଛି, ତାପରେ ନଡ଼ିଆ ନେଇଛି, ତାପରେ ଅଳ୍ପ ଟିକେ ସାଗୁ ନେଇଛି। ଅନ୍ତ ଘଟିଲା। ଆଉ ଦିନ 3ଟା ପରେ ଆସିଲେ ସତ୍ୟବାନ, ଯାଇକିନା ଫ୍ରେଶ୍ ହେବେ। ଏବେ ଫ୍ରେଶ୍ ହେଇନାହାନ୍ତି, ଫ୍ରେଶ୍ ହେଇକି ଆସନ୍ତୁ, ମୁଁ ଦେଖାଉଛି। ଯାଅ ଯାଅ। ମୁଁ ସ୍ପେଶାଲ ସରବତ ମୁଁ କରିକି ଆଣିଲି। ଏବେ ରକ୍ ବାହାରେ ଖାଉଛନ୍ତି, ମୁଁ ଅବିକା ଟିକେ ଯାଉଛି ପିଇବି। ଯେହେତୁ ଆଜି ସକାଳୁ କିଛି ବି ପାଣି ପିଆ ହେଇନି। ଏବେ ରକ୍ ଆସିଲେ ଟିକେ ମୁଣ୍ଡିଆ ଫୁଣ୍ଡିଆ ମାରି ସରବତ ପିଆ ହେଲା। ପିଉ ଧନ ଏଠି ଶୋଇଛନ୍ତି, ଚାଲୁ। ଆଉ ସାବିତ୍ରୀ ସ୍ପେଶାଲ ଗୋଟେ ଗିଫ୍ଟ ଆସିଛି। ଆଉ ରକ୍ ସେଟା ମୋତେ ଲୁଚେଇକିନା ରଖିଥିଲେ, ଏବେ ମୋତେ ଦେଉଛନ୍ତି। ଆଉ ଦେଖନ୍ତୁ ସେ ଗିଫ୍ଟ। ସବୁଠୁ ସୁନ୍ଦର ଗିଫ୍ଟ ହେଉଛି ଦୁନିଆର ଗୋଟେ ସ୍ୱାମୀ ତା ସ୍ତ୍ରୀ ପାଇଁ। ଏଇଟା ହେଉଛି ଶଙ୍ଖା ସିନ୍ଦୁର, ହେଉଛି ସବୁଠାରୁ ବଡ଼ ମାନେ ଗିଫ୍ଟ, ସବୁଠୁ ଭଲ ଗିଫ୍ଟ। ଆଉ ଗୋଟେ କଳା ମାଳି ବି ଆଣିଛନ୍ତି, ସେଇଟା ପୂଜା ହୁଏ। ହେଲେ ତ ଆମର ଏ ବର୍ଷ କିଛି ପୂଜା ହେବନି, ସେଥିପାଇଁ ଆମେ ଖାଲି ଶଙ୍ଖା ସିନ୍ଦୁର ମାନେ ପୂଜା କରୁଛୁ। ଆଉ ଏଇ ଚୁଡ଼ି ହେରିକା ପିନ୍ଧେଇ ଦିଅ।
ଆଉ ଗୋଟେ ପୁରେଇ ସାରିଲା ପରେ ଦେଖେଇଦେବି।
କେମିତି ଲାଗୁଛି ମୋ ଚୁଡ଼ି, ସମସ୍ତେ କମେଣ୍ଟ କରି କହିବେ। ଦେଖନ୍ତୁ, ଏଇ ମାଳିଟା ରକ୍ ମୋ ପାଇଁ ଆଣିଛନ୍ତି। ବହୁତ ହି ଭଲ ଲାଗିଲା ଆଜି ମୋର ଏଇ ଗିଫ୍ଟଟା। ରକ୍ର ଗିଫ୍ଟ ମୋତେ ସବୁଠୁ ବଢ଼ିଆ ଲାଗିଲା। ଚାଲନ୍ତୁ ଟିକେ ରେଷ୍ଟ କରିବା ଆଉ ଇଭିନିଂରେ କଥା ହେବା। Good evening. ଏବେ ଟିକେ ମୁଁ ଶୋଇକିନା ଉଠିଲି ଆଉ ଆଖି ତ ଯାହା ମୁଣ୍ଡଟା ବହୁତ ବିନ୍ଧୁଛି ଏଇଥିପାଇଁ, କାରଣ ଚାହା ମୁଁ ସକାଳୁ ପିଇନି, ସେଥିପାଇଁ ମୋ ମୁଣ୍ଡ ଜୋରରେ ବିନ୍ଧୁଛି। ଭାବିଛି ଟିକେ ଚାହା ଖାଲି ପିଇବି। ଚାହା କରିକି ଆଣିଛି, ପିଇବି। ଆଉ ଆଗକୁ ବ୍ଲଗ୍ କଣ୍ଟିନ୍ୟୁ କରିପାରୁନି। ଯଦି ମୋର ଏଇ ଛୋଟ ବ୍ଲଗ୍ଟେ ଆପଣଙ୍କୁ ଭଲ ଲାଗିବ, ପ୍ଲିଜ୍ ଗୋଟେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ପ୍ଲିଜ୍। ଆଉ ଯଦି ମୋର କୌଣସି ବି କିଛି ଭୁଲ ରହିଯାଉଛି, ତାହେଲେ ପ୍ଲିଜ୍ ମୋତେ କମେଣ୍ଟ କରି କହିବେ ଯେ ମୋର କ'ଣଟା ଭୁଲ ରହୁଛି। ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ଟାଟା, bye bye.